କଣ ମ୍ୟାଡାମ, ଝଟକା ଲାଗିଗଲା ନା 440 ଭୋଲ୍ଟର? ମତେ ବି ଏମିତି ଝଟକା ଲାଗିଥିଲା। ଏମିତି ସରପ୍ରାଇଜ ଆପଣଙ୍କ ଆଖି କେବେ ବି ଦେଖିନଥିବ। ନମ୍ ନମ୍ ଡିଗା ଡିଗା ମୌସମ ବିଗା ବିଗା।
ସାବାସ ଇନ୍ଦ୍ରଜିତ ବାଉ, ସାବାସ। ଆରେ, ତମେ ଆଜି ଏମିତି ଗୋଟେ କାମ କରିଦେଇଛ, ତମର ଯେତେ ପ୍ରଶଂସା କଲେ ବି କମ ପଡିବ। ଆରେ, ମୋ ଆଖିକୁ ତ ଜମା ବିଶ୍ୱାସ ହଉନି। ସାଇନା, ଦେଖିପାରୁଛୁ ତ, ବକରା ତ ସାମ୍ନାରେ ଖାଲି ବଳି ପକେଇବାକୁ ରେଡି ହେଇଯା।
କଣ କହିଲୁ ତୋ ନାଁଟା?
ମୋ ନାଁ ଚନ୍ଦନ, ଚନ୍ଦନ ଦାସ।
ଚେହେରାଟା ପୁରା ଚନ୍ଦନ ପରି ହେଇଛି।
ମତେ ଏଠି କାହିଁକି ଆଣି ଡାକିଛନ୍ତି? ପୋଲିସ ବାବୁ ମତେ ଘୋଷାରି ଘୋଷାରି ଏଠିକି ନେଇକି ଆସିଲେ। ମୁଁ ବୁଝିପାରୁନି ମୋର ଭୁଲ କ'ଣ ଅଛି।
ତୋର କିଛି ଭୁଲ ନାହିଁ, ଭୁଲ ଭଗବାନ କରିଛନ୍ତି।
ଚାକିରି କରିବା ପାଇଁ ଗାଁରୁ ସହରକୁ ଆସିଥିଲା। ରାସ୍ତା ଉପରୁ ମୁଁ ତାକୁ ଘୋଷାରି ଆଇଲି।
ଛୋଟ ଭଉଣୀକୁ ମସ୍ତିଷ୍କ ରୋଗ ଅପରେସନ ପାଇଁ ଟଙ୍କା ଦରକାର।
ଟଙ୍କା ନାହିଁ ବୋଲି ଆଉ ଗୋଟେ ଭଉଣୀ ବାହା ହେଇପାରୁନି। ମା ଦେହରେ ହଜାର ରୋଗ, ମେଡିସିନ ଖାଇବା ପାଇଁ ପଇସା ନାହିଁ।
ଏଇ, ଏବେ ସେ ପ୍ରାଇଭେଟ କମ୍ପାନୀରେ ଚାକିରି କରି ଏମିତି କେତେ ଟଙ୍କା ଦରମା ପାଇବୁ ଯେ ଏତେ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ?
ଭଗବାନଙ୍କର ଯାହା ଇଚ୍ଛା ଥିବ ସେଇଆ ହବ। ମୁଁ ଆଉ କ'ଣ କରିପାରିବି?
ଭଗବାନ? ଆବେ, ଭଗବାନ କାହାର କିଛି କରିପାରନ୍ତିନି। ମନ୍ଦିର ଭିତରୁ ଭଗବାନଙ୍କୁ ଚୋରି କରି ନେଇ ଯାଉଛନ୍ତି। ଭଗବାନ ସେ ଶଳା ଚୋର ମାନଙ୍କର କିଛି କରିପାରୁନି, ସେ ପୁଣି ଆଉ କାହାର କଣ କରିବ ବେ?
ଏଇ, ଆବେ ବଗସ ମାନେ ଭଗବାନଙ୍କୁ ପୂଜା କରନ୍ତି।
ଦେଖ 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 ଦେଖ, ଆରେ ତୋ ସାମ୍ନାରେ ଯେ ଛିଡ଼ା ହେଇଛି ତାକୁ ଭଗବାନ ବୋଲି ମାନ, ପୂଜା କର, ଦେଖିବୁ ତୋର ସବୁ ଯାକ ପ୍ରୋବ୍ଲେମ ସଲ୍ଭ ହେଇଯିବ। ଡମ୍ ଡମ୍ ଡିଗା ଡିଗା ମୌସମ ବିଗା ବିଗା।
ଆକ୍ଚୁଆଲି ସାର୍, ଆପଣମାନେ କ'ଣ କହୁଛି ମୁଁ ଠିକ୍ ସେ ବୁଝି ବି ପାରୁନି।
ତୋର କିଛି ବୁଝିବା ଦରକାର ନାହିଁ। ତୁ ଖାଲି ମୋ କଥା ରାଜି ହେଇଯା। ତୁ ଯଦି ମୋ କଥା ରାଜି ହେଇଯିବୁ, ତାହେଲେ ତୋ ଫ୍ୟାମିଲିର ସବୁ ପ୍ରୋବ୍ଲେମ ମୁଁ ସଲ୍ଭ କରିଦେବି।
ବାସ୍, ତୋ ଭଉଣୀର ବ୍ରେନ୍ ଅପରେସନ ହେଇଯିବ, ଆଉ ଗୋଟେ ଭଉଣୀର ବାହାଘର ହେଇଯିବ, ତୋ ମା ଭଲ ଜାଗା ଟ୍ରିଟମେଣ୍ଟ ହବ। ନମ୍ବର ୱାନ୍ ଡକ୍ଟର ତୋ ମାର ଟ୍ରିଟମେଣ୍ଟ କରିବେ।
ଏଇ ଶୁଣ, ତତେ ଆମ ପାଇଁ ଗୋଟେ ଛୋଟିଆ କାମ କରିବାକୁ ପଡ଼ିବ।
ଛୋଟିଆ କାମ? ଗୋଟେ ଛୋଟିଆ କାମ ପାଇଁ ଆପଣମାନେ ମୋତେ ଏତେ ଟଙ୍କା ଦେବେ?
ଛୋଟ ହଉ କି ବଡ଼ ହଉ, ତତେ ସେ କାମଟା କରିବାକୁ ପଡ଼ିବ। କଣ କରିପାରିବୁ?
ହଁ, ପାରିବି ଆଜ୍ଞା। ମୋ ପରିବାର ପାଇଁ ମୁଁ ମରିପାରିବି। ସେଇମାନଙ୍କ ପାଇଁ ତ ମୁଁ ଗାଁ ଛାଡ଼ି ସହରକୁ ଆସିଛି। ଯାହା ହଉ, ଭଗବାନ ବଡ଼ଲୋକ ମୋତେ ଆଣି ଆପଣମାନଙ୍କ ପାଖରେ ପହଞ୍ଚେଇ ଦେଇଛନ୍ତି। ମୋତେ ଦୟା କରନ୍ତୁ ଆଜ୍ଞା, ଆପଣ ଯୋଉ କାମ କହିବେ ମୁଁ ସେଇ କାମ କରିବି।
ଇନ୍ଦ୍ରଜିତ, ତୁ ଜଣକୁ ମର୍ଡର କରିପାରିବୁ?
ନାଇଁ।
ତତେ ଜଣକୁ ମାରିବାକୁ ପଡ଼ିବ।
ମୁଁ କାହାକୁ ମାରିପାରିବିନି, କାହାକୁ ମାରିପାରିବିନି ମୁଁ।
ଆରେ ଆରେ, ଏତେ ଟଙ୍କା ବଦଳରେ ତତେ ପୁଣି କିଛି ଗୋଟେ ରିସ୍କ ନେବାକୁ ପଡ଼ିବ ନା ନାଇଁ? ନହେଲେ ଏତେ ଟଙ୍କା ତତେ କିଏ କାହିଁକି ଦବ ବେ? ନୋ ଚାନ୍ସ। ଧ ଏ ପିସ୍ତଲ, ଏଥିରେ ବୁଲେଟ ଲୋଡ ଅଛି। ଖାଲି ଟ୍ରିଗରଟା ଚିପି ଦବୁ, କାମ ପୁରା ଖତମ। ନେ ଧ।
ନାଇଁ ଆଜ୍ଞା, ନାଇଁ, ମତେ କ୍ଷମା କରନ୍ତୁ ଆଜ୍ଞା। ନାଇଁ ଆଜ୍ଞା, ଆଜ୍ଞା।
ହଁ।
ପାରିବିନି ଆଜ୍ଞା, ଏସବୁ କାମ ମୋ ଦ୍ୱାରା ହେଇପାରିବନି।
ଆରେ ଧ।
ନାଇଁ ଆଜ୍ଞା, ମୁଁ ପାରିବିନି ଏସବୁ କାମ। କଣ ସବୁ ଆଜ୍ଞା?
ତୁ ଏଇଠି ଗୋଟେ କାମ କର, ଏ ଇନ୍ସପେକ୍ଟର ଛାତିକୁ ଲକ୍ଷ୍ୟ କରି ଗୁଳି କର।
ନାଇଁ ଆଜ୍ଞା, ମୁଁ ତାକୁ କାହିଁକି ମାରିବି ଯେ?
ଓ, ପୋଲିସ ବାଲା ବୋଲି ଡର ଲାଗୁଛି। ତାହେଲେ ଠିକ ଅଛି, ମୋ ଭାଇକି ଗୁଳି କର।
ନାଇଁ ଆଜ୍ଞା, ମୁଁ ତାକୁ ବି ମାରିପାରିବିନି ଆଜ୍ଞା।
ତାହେଲେ ମୋ ମୁଣ୍ଡକୁ ଲକ୍ଷ୍ୟ କରି ଗୁଳି କର।
ଆଜ୍ଞା ନାଇଁ।
କମନ୍।
ନାଇଁ ଆଜ୍ଞା, ଛାଡ଼ନ୍ତୁ ମତେ। ନାଇଁ, ମାରିବିନି ଆଜ୍ଞା। ମୁଁ କାହାକୁ ମାରିପାରିବି, ସତ କଥା, ମୁଁ ମଣିଷ ମାରିପାରିବିନି ଆଜ୍ଞା। ହେଲେ ଟଙ୍କାଟା ମୋର ନିହାତି ଦରକାର। ଆଉ ଯୋଉ କାମ କହିବେ ସେଇ କାମ ମୁଁ କରିଦେବି ଆଜ୍ଞା, ହେଲେ ମୁଁ ମଣିଷ ମାରିପାରିବିନି। ସତ କହୁଛି, କୁକୁଡ଼ା କାଟିବା ଦେଖିଲେ ମୋ ଛାତି ଥରିଯାଏ। ମୁଁ ମଣିଷ କେମିତି ମାରିବି? ଆଉ ଯୋଉ କାମ କୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ କରିଦେବି ଆଜ୍ଞା।
ଆଉ ଯାହା କହିବି କରିପାରିବୁ?
ଆଜ୍ଞା।
ତାହେଲେ ନିଜେ ମରିବାକୁ ରେଡି ହେଇଯା।
ଆପଣ ଏମିତି କ'ଣ କହୁଛନ୍ତି?
ଆରେ ଆରେ, କାହାକୁ ସିନା ମାରିପାରିବନି, ହେଲେ ନିଜେ ତ ମରିପାରିବୁ।
ବେ, ତୁ ନିଜେ ମଲେ ତୋ ପରିବାର ବଞ୍ଚିବେ। କହ, ମରିପାରିବୁ? ତା ବଦଳେ ପାଇବୁ ଲକ୍ଷ ଲକ୍ଷ ଟଙ୍କା।
ହେଲେ ମୁଁ ବୁଝିପାରୁନି, ମତେ ମାରିଦେଲେ ଆପଣମାନଙ୍କ ଲାଭ କ'ଣ ହବ?
ଲାଭ କ୍ଷତିର ହିସାବ ତୋର ଜାଣିବା ଦରକାର ନାହିଁ। ତୁ ଖାଲି ଏତିକି ଜାଣେ କାହିଁକି ମରିବୁ, କଣ ପାଇଁ ମରିବୁ ଆଉ କୋଉଥିପାଇଁ ମରିବୁ। ଇନ୍ଦ୍ରଜିତ, ତାକୁ ବୁଝେଇ ଦେ ସେ କାହିଁକି ମରିବ ଆଉ କ'ଣ ପାଇଁ ମରିବ।
ନାଇଁ।
କଣ ନାହିଁ କହିଲାଣି?
ନାଇଁ, ଏଇଟା କେବେ ବି ସମ୍ଭବ ନୁହଁ। ମୁଁ ମରିପାରିବିନି। ମୁଁ ମରିଗଲେ ମୋ ମରିବା ଖବର ଶୁଣିଲେ ମୋ ବୋଉଟା ସାଙ୍ଗେ ସାଙ୍ଗେ ମରିଯିବ, ଆଉ ମୋ ସ୍ତ୍ରୀଟା ବି ପାଗିଲି ହେଇଯିବ, ଆଉ ମୋ ଦି ଭଉଣୀ। ନାଇଁ, ମୁଁ ସେମାନଙ୍କୁ ପର କରି କେବେ ମରିପାରିବିନି, କେବେ ମରିପାରିବିନି ମୁଁ।
ଏ, ତୁ ବଞ୍ଚି ରହିଲେ ଲାଭ କଣ ହବ ଭାଇ? ଏ, ତୁ ବଞ୍ଚି ରହି କାହାର କଣ କରି ପକେଇବୁ?
ଏଇ, ଆରେ ଟଙ୍କା ନେଲେ ତୋ ଭଉଣୀର ମୁଣ୍ଡ ଅପରେସନ ହବ, ନହେଲେ ସେ ମରିଯିବ। ଆରେ ତୁ ବଞ୍ଚି ରହି ତାକୁ କଣ ବଞ୍ଚେଇ ପାରିବୁ?
ତୋର ଆଉ ଗୋଟେ ଭଉଣୀ ବାହା ହେଇ ନ ପାରିଲେ କେତେ ଲୋକ କେତେ କଥା କହିବେ, ଶେଷରେ ସେ ଆତ୍ମହତ୍ୟା କରିବ। ତୁ ବଞ୍ଚି ରହି କଣ ତା ବାହାଘର କରିଦେଇ ପାରିବୁ?
ତୋ ମାଟା ମେଡିସିନ ନ ପାଇ ରୋଗରେ ପଡ଼ି ଛଟପଟ ହେଇ ମରିଯିବ। ଆରେ ତୁ ବଞ୍ଚି ରହି ତାଙ୍କୁ କଣ ବଞ୍ଚେଇ ପାରିବୁ?
ତୋ ସ୍ତ୍ରୀ, ତା ପେଟରେ ଥିବା ପିଲା ଏସବୁ ଶୁଣିଛି କେତେ ଦିନ ବଞ୍ଚିବ? ଏବେ ତୁ ବଞ୍ଚି ରହି ଅଧିକାରଟା କଣ କରି ପକେଇବୁ?
ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ। ମୋ ପରିବାର କିଛି ନ ହଉ, ସେମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ସେମାନେ, କିଛି ନ ହଉ ମୋ ପରିବାରର।
ସେଥିପାଇଁ ତତେ ମରିବାକୁ ପଡ଼ିବ। ଆଚ୍ଛା, ତୋ ଭଉଣୀର ଅପରେସନ ପାଇଁ କେତେ ଟଙ୍କା ଦରକାର? ହଁ, ଅତି ବେଶୀରେ 10 ଲକ୍ଷ ଦରକାର।
ଆଜ୍ଞା।
ତୋ ଭଉଣୀର ବାହାଘର ପାଇଁ କେତେ ଟଙ୍କା ଦରକାର? ଚାଲ, 10 ଲକ୍ଷ ଦେଇଦେଲି। ତୋ ମା ପାଇଁ ବି 10 ଲକ୍ଷ, ତୋ ସ୍ତ୍ରୀ ପାଇଁ ବି 10 ଲକ୍ଷ। ତୋ ସ୍ତ୍ରୀ ଗର୍ଭରେ ବଢୁଥିବା ପିଲାଟା ପାଇଁ ମୁଁ 10 ଲକ୍ଷ ଟଙ୍କା ଫିକ୍ସ ଡିପୋଜିଟ୍ କରିଦେବି। 10 10 10 10 10, ପୁରା 50 ଲକ୍ଷ, 50 ଲାକ୍ସ ମୁଁ ତୋ ପରିବାର ନାଁରେ କରିଦେବି। ତୋ ପରିବାର ସମସ୍ତେ ଭଲରେ ରହିବେ, ଖୁସିରେ ରହିବେ, କାହାର କିଛି ଅସୁବିଧା ହବନି, ନୋ ଚାନ୍ସ।
ଏଇ ଅବେ 50 ଲକ୍ଷ ଟଙ୍କା! ଆବେ ଜୀବନ ସାରା ଖଟି ଖଟି ମରିଗଲେ ବି ଏତେ ଟଙ୍କା ତୁ କେବେ ଧରି ପାରିବୁନି। ଏ ଧରି ପାରିବୁନି କଣ, ହିସ୍, ଏ ଦେଖି ତ ପାରିବୁନି ଆଉ।
50 ଲକ୍ଷ ଟଙ୍କା, ଏକାଥରେ 50 ଲକ୍ଷ ଟଙ୍କା ତୋ ହାତରେ ପଡ଼ିବ। ତୁ ମରିଗଲେ ତୋ ପରିବାର ଖୁସି ରହିବେ, ଶାନ୍ତି ରହିବେ, କାହାର କିଛି ଅସୁବିଧା ହବନି। ଏ ଶୁଣୁ, ତୋ ପରିବାରକୁ ତୁ ଦରକାର ନାହିଁ, ତାଙ୍କୁ ଟଙ୍କା ଦରକାର, ଟଙ୍କା।
ଯା।
କାଲି ଯଦି ରାସ୍ତାରେ ଯାଉ ଯାଉ ତୋର ଆକ୍ସିଡେଣ୍ଟ ହେଇଯାଏ, ତୁ ମରିଯାଉ, ତୋ ପରିବାରକୁ ଏତେ ଟଙ୍କା କିଏ କାହିଁକି ଦବ ବେ? ନୋ ଚାନ୍ସ। କିନ୍ତୁ ତୁ ମରିଗଲେ ତୋ ପରିବାର ଲୋକ 50 ଲକ୍ଷ ଟଙ୍କା ପାଇଯିବେ।
ଏତେ ଗୁଡ଼େ ଟଙ୍କା ପାଇଗଲା ପରେ ସିଏ ତୋତେ ଆଉ ଖୋଜିବେନି। ଆରେ ତାଙ୍କର ଟଙ୍କା ଦରକାର, ତୋର ସେମାନଙ୍କର ଖୁସି ଦରକାର, ଆଉ ଆମକୁ ତୋ ଜୀବନ ଦରକାର।